ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୀର୍ତ୍ତିରାଜିର ସୁରକ୍ଷା ପାଇଁ ମକ୍ ଡ୍ରିଲ୍। ଆଜି ଧଉଳି ଶାନ୍ତି ସ୍ତୂପରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ ଏହି ମକ୍ ଡ୍ରିଲ୍ କରିଛନ୍ତି। ବନ୍ୟା, ବାତ୍ୟା, ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ଧନଜୀବନକୁ ସୁରକ୍ଷା କରାଯିବ, ଐତିହ୍ୟ କୀର୍ତ୍ତିରାଜିର ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ କଳା ଏବଂ କୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। ଏହାକୁ ଏନ୍ଡିଆର୍ଏଫ୍ ଟିମ୍ ଆୟୋଜିତ କରିଛନ୍ତି। ଦେଶର 75ଟି ଐତିହ୍ୟ ସ୍ଥଳରେ ଏ ମକ୍ ଡ୍ରିଲ୍ କରାଯାଉଥିବା ବେଳେ ଓଡ଼ିଶାର 4ଟି ଐତିହ୍ୟ ସ୍ଥଳୀରେ ଏ ମକ୍ ଡ୍ରିଲ୍ କରାଯାଇଛି। ରାଜ୍ୟରେ ଆଜି ପ୍ରଥମ କରି ଧଉଳିରୁ ଏହାର ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଧଉଳି ଶାନ୍ତି ସ୍ତୂପରେ ପ୍ରଥମ ଥର ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବରେ, ଅଗ୍ନିଶମ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି, ମକ୍ ଡ୍ରିଲ୍ କରାଯାଇଛି। କ'ଣ କେମିତି ଏ ମକ୍ ଡ୍ରିଲ୍ ରହିଥିଲା?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାକୃତିକ ଦୁର୍ବିପାକ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ରେସ୍କ୍ୟୁ ଅପରେସନ୍ ଯେଉଁ ସବୁ କରାଯାଇଥାଏ ଏବଂ ଉଦ୍ଧାରକାରୀ ଦଳ, ତିନି ଉଦ୍ଧାରକାରୀ ଦଳ ଏଥିରେ ଯେହେତୁ ମୁଖ୍ୟ ସମ୍ପୃକ୍ତ ରହିଥାନ୍ତି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ, ସେମାନଙ୍କ ସହିତ ଏକ ସମନ୍ୱୟ ରଖି କିଭଳି ଉଦ୍ଧାର କାର୍ଯ୍ୟକୁ ଠିକଣା ଢଙ୍ଗରେ ପରିଚାଳନା କରିବା ଏବଂ ଉଦ୍ଧାର କରିଥିବା ଲୋକଙ୍କ ଜୀବନ ଯେଭଳି ବଞ୍ଚାଇ ପାରିବା, ଏ ଉଦ୍ଦେଶ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ସାରା ଦେଶରେ ଯେହେତୁ ବର୍ତ୍ତମାନ ଜାରି ରହିଛି, ତାର ଏକ ଅଂଶ ବିଶେଷ ଆକାରରେ ଏନ୍ଡିଆର୍ଏଫ୍ ତରଫରୁ ଭୁବନେଶ୍ୱର ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହାୟତାରେ ଏଭଳି ପଦକ୍ଷେପ ନିଆଯାଇଥିଲା ଏବଂ ମକ୍ ଡ୍ରିଲ୍ କରାଯାଇଥିଲା। ଏଥିରେ ଆଜି ଧଉଳିଗିରିଠାରେ ଏବଂ ଶାନ୍ତିସ୍ତୂପ ଧଉଳିଠାରେ ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ଏକ ସାମୁଦ୍ରିକ ଝଡ଼ ମନେକର ମାଡ଼ ହୋଇଯାଇଛି, ତାର ମୁକାବିଲା କିଭଳି କରାଯିବ ସେଥିପାଇଁ ଏକ ପ୍ରତୀକାତ୍ମକ ଢଙ୍ଗରେ ମକ୍ ଡ୍ରିଲ୍ରେ ଯାହା କଳା ଏବଂ କୌଶଳ ପ୍ରଦର୍ଶନ କରାଯାଇଥିଲା। ଯଦି ଆମେ ସବିଶେଷ ଆଲୋଚନା କରିବା, ଆଜାଦୀ କି ଅମୃତ ମହୋତ୍ସବରେ ସାରା ଦେଶର ଏଭଳି 75ଟି କୀର୍ତ୍ତିରାଜି, ଐତିହ୍ୟ କୀର୍ତ୍ତିରାଜିରେ ଏଭଳି ମକ୍ ଡ୍ରିଲ୍ କରାଯାଉଛି। ତାର ଭିତରେ ଓଡ଼ିଶାର 4ଟି ସ୍ଥାନ ପାଇଛି, ଭୁବନେଶ୍ୱର ରହିଥିବା ଖଣ୍ଡଗିରି ଏବଂ ଧଉଳିଗିରି ଏବଂ କଟକରେ 2ଟି ସ୍ଥାନ, ଗୋଟିଏ ହେଉଛି ଲଳିତଗିରି ଏବଂ ନେତାଜୀଙ୍କ ଯେଉଁ ଜନ୍ମସ୍ଥାନ ରହିଛି, ନେତାଜୀଙ୍କ ଜନ୍ମସ୍ଥାନରେ ମଧ୍ୟ ଏକ ସ୍ଥାନ ରହିଛି। ଏଭଳି 4ଟି ସ୍ଥାନ ଏଥିରେ ସାମିଲ ହୋଇଛି। এই 4ଟି ସ୍ଥାନରୁ ଆଜି ପ୍ରଥମ କରି ଧଉଳିଗିରିରେ ଯେଉଁ ଯବାନମାନେ ରହିଛନ୍ତି ସେମାନଙ୍କର କଳା ଏବଂ କୌଶଳ ପ୍ରଦର୍ଶନ କରିଥିଲେ। କିଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ବା ସାମୁଦ୍ରିକ ଝଡ଼ ଯଦି କୌଣସି ସ୍ଥାନରେ ମାଡ଼ ହେଉଛି, ତେବେ ଘର ଭୁଶୁଡ଼ିବା ହେଉ, ରାସ୍ତା ଅବରୋଧ ହେଉ, କୌଣସି କାନ୍ଥ ଭୁଶୁଡ଼ିବା ଏବଂ ନିଆଁ ଲାଗିବା ବା ଯଦି କୌଣସି ସର୍ଟ ସର୍କିଟ୍ ହେଉଛି କେଉଁଠାରେ, ତା ସହିତ ଗଛ ପଡ଼ିକି ରାସ୍ତା ଅବରୋଧ ହେବା, ଏ ସବୁ କିଛି ସ୍ଥିତିକୁ କିଭଳି ମୁକାବିଲା କରାଯାଇପାରିବ ଏବଂ ସେଥିରେ ପ୍ରତ୍ୟେକଟି ଦଳର ସଦସ୍ୟ କ'ଣ କ'ଣ କାମ କରିବେ, ଏନ୍ଡିଆର୍ଏଫ୍ର ଭୂମିକା କ'ଣ ରହିବ, ଓଡ୍ରାଫ୍ର ଭୂମିକା କ'ଣ ରହିବ ଏବଂ ଅଗ୍ନିଶମ ବାହିନୀର ଭୂମିକା କ'ଣ ରହିବ, ସେହି ହିସାବରେ ଏକ ପ୍ରତୀକାତ୍ମକ ଢଙ୍ଗରେ କଳା ଏବଂ କୌଶଳ ପ୍ରଦର୍ଶନ କରାଯାଇଥିଲା। ଏବଂ ଅତି ସୁନ୍ଦର ଭାବେ ସେଠି ପର୍ଯ୍ୟଟକ ବି ଥିଲେ ଏବଂ ତିନି ଦଳର ବା ତିନି ଯେଉଁ ରହିଛନ୍ତି ଉଦ୍ଧାରକାରୀ ଦଳ ସେମାନଙ୍କର ସଦସ୍ୟ ଥିଲେ, ସେମାନଙ୍କ ସରଞ୍ଜାମ ବି ଥିଲା, ଜିଲ୍ଲା ପ୍ରଶାସନର ସଦସ୍ୟ ବି ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଧଉଳିଗିରିରେ ଏକ ପ୍ରତୀକାତ୍ମକ ମକ୍ ଡ୍ରିଲ୍ ଯାହା କରାଯାଇଛି, ଏଥିରେ ବିଶେଷ କରି
ଆଜ୍ଞା ଶାନ୍ତ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକ ବର୍ଷ ଦେଖାଯାଏ ଏବଂ ଅନେକ କ୍ଷୟକ୍ଷତି ହୋଇଥିବାର ନଜିର ମଧ୍ୟ ରହିଛି। ପୂର୍ବ ଆଲୋଚନାକୁ ଯଦି ଦେଖିବା, ପୂର୍ବ କ୍ଷୟକ୍ଷତି ସମ୍ପର୍କରେ ଯଦି ଆଲୋଚନା କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଖାସ କରିକି ଏହି ପ୍ରାଚୀନ କୀର୍ତ୍ତିରାଜି ଯେତେବେଳେ ନଷ୍ଟ ହୋଇଯାଏ, ଏଗୁଡ଼ିକ ପୁନର୍ନିର୍ମାଣ ବା ପୁନର୍ଭରଣା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ, କାରଣ ପୁରୁଣା କୀର୍ତ୍ତିରାଜିକୁ ଆଉ ଥରେ ପୁଣି ତିଆରି କରାଯିବା ଏହା ଅସମ୍ଭବ। ଆଉ ଏଭଳି ପରିସ୍ଥିତିରେ ଏଇ ଟିମ୍, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଏବଂ ସମସ୍ତ ଟିମ୍, ଏମାନେ କେମିତି କ'ଣ ଏଭଳି ପରିସ୍ଥିତିରେ ପ୍ରାକୃତିକ କୀର୍ତ୍ତିରାଜିର ରକ୍ଷା କରିବା ସହିତ ଜନଜୀବନକୁ ସୁରକ୍ଷିତ ଭାବରେ ରକ୍ଷା କରିବେ, ଏସବୁ କୌଶଳ ଆଜି ପ୍ରଦର୍ଶନ କରିଛନ୍ତି। ଏଥିରେ କେତେ ଜଣ ସଦସ୍ୟ ସାମିଲ ରହିଛନ୍ତି ଏବଂ ପୁରା ଯେଉଁ ପ୍ରକ୍ରିୟା ରହିଥିଲା କେତେ ଘଣ୍ଟା ଧରିକି ଜାରି ରହିଥିଲା?
ନିଶ୍ଚୟ ଦେଖନ୍ତୁ, ପ୍ରାଥମିକତା ସେମାନଙ୍କୁ ଦିଆଯାଉଛି ଯେ ଜିରୋ କାଜୁଆଲିଟି, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉନା କାହିଁକି ସେଥିରେ କିଭଳି ଲୋକମାନଙ୍କର ପ୍ରାଥମିକତା ପର୍ଯ୍ୟାୟରେ ତାଙ୍କ ଜୀବନ ବଞ୍ଚାଯାଇ ପାରିପାରିବ, ତାଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରାଯାଇପାରିବ, ତାକୁ ପ୍ରାଥମିକତା ଦିଆଯାଉଛି। ତାପରେ ସେମାନଙ୍କର ଧନ କଥା ବା ସେମାନଙ୍କର ସମ୍ପତ୍ତି କଥା ବା ଯେଉଁ ଗୃହପାଳିତ ପଶୁ ସେମାନଙ୍କୁ ବି ସେତିକି ଆବଶ୍ୟକତା ବା ସେମାନଙ୍କୁ ସେତିକି ପ୍ରାଥମିକତାରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ସେଇ କ୍ରମରେ ପ୍ରତ୍ୟେକଟି ସଦସ୍ୟ ଯେଉଁମାନେ ଆଜି ଥିଲେ, ଯେଉଁମାନେ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ, ପ୍ରତିଟି ସଦସ୍ୟ ପ୍ରତିଟି ଦଳର ସ୍ୱତନ୍ତ୍ର କ୍ୟାମ୍ପ ପକାଯାଇଥିଲା ଯେଭଳି ଭାବେ, କାହିଁକିନା ସେମାନେ ପ୍ରଶିକ୍ଷିତ, ସେମାନେ ମଧ୍ୟ ଯେତେବେଳେ ଯବାନ ଭାବେ ନିଯୁକ୍ତି ପାଉଛନ୍ତି ସେତେବେଳୁ ସେମାନେ ପ୍ରଶିକ୍ଷିତ ବା ତାଲିମ ନେଇକି ସେମାନେ ଓହ୍ଲାଉଛନ୍ତି ଏବଂ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆଜି ଏ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କ ଭିତରେ ମଧ୍ୟ ଏକ ରୁଟିନ୍ ୱାର୍କ ହିସାବରେ ଗୋଟେ ସମନ୍ୱୟ କିଭଳି ରଖାଯାଇପାରିବ, ପରସ୍ପର ଭିତରେ କିଭଳି ବନ୍ଧୁତ୍ୱପୂର୍ଣ୍ଣକୁ ଆହୁରି ବଢ଼ାଯାଇପାରିବ ଏବଂ ଆଜାଦୀ କା ଅମୃତ ମହୋତ୍ସବର ଏକ ଅଂଶ ରୂପେ ଯେହେତୁ ସାରା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ପ୍ରାନ୍ତରେ ଜାରି ରହୁଛି, ତାର ଏକ ରୂପ ଭାବରେ ତାର ଏକ ଅଂଶ ରୂପରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ପ୍ରତି ଯେଉଁ ବାଟାଲିୟନ ଗୁଡ଼ିକ ରହିଛି, ଯେହେତୁ ଆମର ମୁଣ୍ଡଳିରେ ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନ ରହିଛି, ତାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଯେଉଁମାନେ ରାଜ୍ୟର ତଥା ସ୍ଥାନୀୟର ଉଦ୍ଧାରକାରୀ ଦଳ, ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତି କରାଯାଇଥିଲା। ସେମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଇଥିଲା ଏବଂ ଅତି ସୁନ୍ଦର ଭାବେ ପାଖାପାଖି 1 ଘଣ୍ଟା ଧରି 11ଟାରୁ 12ଟା ପର୍ଯ୍ୟନ୍ତ ଆଜି ମକ୍ ଡ୍ରିଲ୍ କରାଯାଇଥିଲା। ଏବଂ ମକ୍ ଡ୍ରିଲ୍ରେ ବିଭିନ୍ନ ଉଦ୍ଧାରକାରୀ ଦଳର ମଧ୍ୟ 10ରୁ 15 ଜଣ ଲେଖାଏଁ ପ୍ରତିଟି ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କର ସ୍ୱତନ୍ତ୍ର କ୍ୟାମ୍ପ ବି ପଡ଼ିଥିଲା ଏବଂ ତାଙ୍କ କ୍ୟାମ୍ପ ଅନୁସାରେ ସେମାନଙ୍କର ସରଞ୍ଜାମ ବି ଥିଲା। ଏନ୍ଡିଆର୍ଏଫ୍ର ତାଙ୍କର ସରଞ୍ଜାମ, ଓଡ୍ରାଫ୍ ବାହିନୀର ସରଞ୍ଜାମ, ଅଗ୍ନିଶମ ବାହିନୀର ସରଞ୍ଜାମ, କେଉଁଠି ଫାଷ୍ଟ ଏଡ୍ ତ କେଉଁଠି ଗ୍ଲୋଭ୍ସ, କେଉଁଠି ତାଙ୍କର ବୁଟ୍ ଭଳି ସରଞ୍ଜାମ, କେଉଁଠି ଗଛ କାଟିବା ପାଇଁ ଗଛ କଟାଳା ଏ ମେସିନ୍ ହେଉ, ଡ୍ରିଲିଂ ମେସିନ୍ ହେଉ, ତା ସହିତ ଷ୍ଟ୍ରେଚର ହେଉ, ଏସବୁ ସରଞ୍ଜାମ ପ୍ରସ୍ତୁତ କରିକି ପୁରା ସମ୍ପୂର୍ଣ୍ଣ ଭାବେ ଏକ ରେସ୍କ୍ୟୁ ଅପରେସନ କରାଯାଇଥିଲା। ଯଦିଓ ତାହା ପ୍ରତୀକାତ୍ମକ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ କିଭଳି ରେସ୍କ୍ୟୁ କରାଯିବ ତାରି ଭଳି ଢଙ୍ଗରେ ସଜାଯାଇଥିଲା।
ଆଜ୍ଞା ଶାନ୍ତ, ଏ ପ୍ରତୀକାତ୍ମକ ରେସ୍କ୍ୟୁ ଅପରେସନ ଆଜାଦି କା ଅମୃତ ମହୋତ୍ସବ ଯେଉଁ ହିସାବରେ ଆପଣ ଦେଖନ୍ତୁ, ଅନେକ ସ୍ଥାନରେ, ଓଡ଼ିଶାରେ ମଧ୍ୟ ଚାରୋଟି ସ୍ଥାନରେ କରାଯାଉଛି।
କାନ୍ଥ ଭୁଷୁଡ଼ିଲେ ଲୋକମାନେ କେମିତି ଚିତ୍କାର କରିକି ଡାକୁଥିବେ ତାଙ୍କୁ।
ଆଜି ପ୍ରଥମ ଥିଲା ଧଉଳିଗିରିରେ ଏବଂ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ କେବେ କ'ଣ ରହୁଛି, ଏ ବାବଦରେ କିଛି ତଥ୍ୟ ହସ୍ତଗତ ହୋଇଛି ସେମାନଙ୍କଠାରୁ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ତାରିଖ କେବେ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା କୁହାଯାଇଛି ଯେ ଏହା ପ୍ରଥମ ଓଡ଼ିଶାରେ ଯେଉଁ ଚାରୋଟି ରହିଛି, ସାରା ଦେଶରେ ତ 75 ରହିଛି, ପର୍ଯ୍ୟାୟକ୍ରମେ ବିଭିନ୍ନ ମନୁମେଣ୍ଟ ବା ଯେଉଁ ସବୁ ରହିଛି ଐତିହ୍ୟ କୀର୍ତ୍ତିରାଜି ସ୍ଥାନ ଗୁଡ଼ିକରେ କରାଯାଉଛି। ଓଡ଼ିଶାର ଚାରୋଟି ମଧ୍ୟରୁ ଆଜି ଧଉଳିଠାରେ ଆରମ୍ଭ ହୋଇଛି। ଆଗାମୀ ଦିନ ଗୁଡ଼ିକରେ ଖଣ୍ଡଗିରି ଏବଂ କଟକର ଯେଉଁ ଦୁଇଟି ସ୍ଥାନ ରହିଛି, ଲଳିତଗିରି ଏବଂ ନେତାଜୀଙ୍କ ଜନ୍ମସ୍ଥାନ, ଏ ତିନୋଟି ମଧ୍ୟ ସମସ୍ତ ସ୍ଥାନ ଗୁଡ଼ିକରେ ହେବ ପର୍ଯ୍ୟାୟକ୍ରମେ। ସେଗୁଡ଼ିକ ସ୍ଥାନରେ ତ ଏଭଳି ଆକାରରେ ଯେଭଳି ତିନୋଟି ସୁରକ୍ଷା ବାହିନୀ ବା ଉଦ୍ଧାରକାରୀ ଦଳ ରହିଛନ୍ତି, ସେମାନଙ୍କ ସହାୟତାରେ ମକ୍ ଡ୍ରିଲ୍ କରାଯିବ, ଦୁଃସାହସିକ କଳା ସହିତ କୌଶଳ ପ୍ରଦର୍ଶନ କରାଯିବ। ତା ପୂର୍ବରୁ ଯେଉଁ କଥା ମଧ୍ୟ ପୂର୍ବରୁ ଆପଣ କହୁଥିଲେ ଯେ ଓଡ଼ିଶା କଥା ଯେଉଁ କଣ୍ଟେକ୍ସଟରେ ଆମେ ଦେଖୁଛେ, ଯେହେତୁ ସେଇ କଥା ମଧ୍ୟ ଆଜି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ସେମାନଙ୍କର ପ୍ରତିକ୍ରିୟାରେ ମଧ୍ୟ ସେୟା ସ୍ପଷ୍ଟ ଥିଲା ଯେ ଓଡ଼ିଶା ହେଉଛି ଏକ ବିପର୍ଯ୍ୟୟ ପ୍ରବଣ ସ୍ଥାନ ବା ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ପ୍ରତି ବର୍ଷ ପୂର୍ବ ଅପେକ୍ଷା ଏବେ ଦେଖିବାକୁ ମିଳୁଛି ଗୋଟିଏ ବର୍ଷରେ ଦୁଇ ଦୁଇଟି ବାତ୍ୟାର ସମ୍ମୁଖୀନ କରୁଛି ଓଡ଼ିଶା। ତା ସହିତ ଅନ୍ୟାନ୍ୟ ସ୍ଥାନରେ ବନ୍ୟା ହେଉ ବା କେଉଁଠି ସ୍ଥାନରେ ଅନ୍ୟାନ୍ୟ କୌଣସି ଜଳମଗ୍ନ ସ୍ଥିତି ହେଉ, ଇଏ ବି ଅନେକ ସମୟରେ ଦେଖାଦେଉଛି। ତେଣୁକରି ଏସବୁର କିଭଳି ମୁକାବିଲା କରାଯାଇପାରିବ ଏବଂ ତ୍ୱରାନ୍ୱିତ କରାଯାଇପାରିବ, ତିନୋଟି ଉଦ୍ଧାରକାରୀ ଦଳ ମଧ୍ୟରେ ସମନ୍ୱୟ ଠିକ୍ ଭାବେ ରଖାଯାଇ ଅଧିକରୁ ଅଧିକ ରେସ୍କ୍ୟୁ ଅପରେସନକୁ କଡ଼ାକଡ଼ି କରାଯାଇ ଲୋକମାନଙ୍କୁ ପ୍ରାଥମିକତା ଭିତରେ ଥଇଥାନ କରିବା, ଉଦ୍ଧାର କରିବା, ସେମାନଙ୍କର ଜୀବନ ରକ୍ଷା କରିବା, ଜିରୋ କାଜୁଆଲିଟିକୁ ଫୋକସ୍ କରିବା, ଏ ଉଦ୍ଦେଶ୍ୟରେ ଏ ମସୁଧାରେ ଆଧାର କରି ସମସ୍ତେ ଆଜି ଏକ ପ୍ରକାର ଶପଥ ନେଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା। ହୁଁ
ଯେହେତୁ ସମସ୍ତଙ୍କ ଯେଉଁ ରହିଥିଲା ଆଜି ରେସ୍କ୍ୟୁ ଅପରେସନର ଉଦ୍ଦେଶ୍ୟ, ରେସ୍କ୍ୟୁ ଅପରେସନର ଶୈଳୀ ସେଇ ଆକାରର ଏକ ବାର୍ତ୍ତା ଦେଉଥିଲା ଯେ ପ୍ରତୀକାତ୍ମକ ହେଲେ ବି ଜଣେ ଲୋକକୁ କିଭଳି ଯିଏ କାନ୍ଥ ଭୁଷୁଡ଼ିଛି ତା ତଳେ ଲୁଚିକି ହଉ ବା କିଏ ସର୍ଟ ସର୍କିଟରେ ଆକ୍ରାନ୍ତ ହୋଇଛି ସିଏ ବି ହଉ, କୌଣସି ଗଛ ଅବରୋଧରେ ଜଣେ ଫସିକି ହେଉଛି ସେଇ ଲୋକଟି ବି ହଉ, ପ୍ରତିଟି ଲୋକକୁ କିଭଳି ସୁରକ୍ଷିତ ଭାବେ ପ୍ରାଥମିକ ଅବସ୍ଥାରେ ଉଦ୍ଧାର କରିବା, ଥଇଥାନ କରିବା ଏବଂ ସଠିକ ଭାବେ ତାକୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା, ଇଏ ପ୍ରକ୍ରିୟାରେ ସମସ୍ତ ତିନୋଟି ଭୂମି ଯେଉଁ ରହିଛନ୍ତି ଉଦ୍ଧାରକାରୀ ଦଳ ସମସ୍ତଙ୍କର ଭୂମିକା ରହିଛି।
ହୁଁ
ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ କରିବା, ତା ସହିତ ତାକୁ ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କରିବା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ତାକୁ କୌଣସି ଗଛକୁ କାଟି ରାସ୍ତା ଅବରୋଧ ମୁକ୍ତ କରିବା, ତା ସହିତ ତାକୁ ପଠାଇବା ହସ୍ପିଟାଲକୁ, ଏ ପୁରା ପ୍ରକ୍ରିୟାରେ ତିନୋଟି ଦଳର ସମ୍ପୂର୍ଣ୍ଣ ଭାବେ ଭୂମିକା ରହିଛି।
ଆଜ୍ଞା, ଏସବୁ ପୁରା ପ୍ରକ୍ରିୟା ପ୍ରତୀକାତ୍ମକ ହେଲେ ମଧ୍ୟ ତାହା ସଫଳ ଭାବରେ କରାଯାଇଛି ଏବଂ ତାଙ୍କର ଉଦ୍ୟମକୁ ବେଶ ପ୍ରଶଂସା ମଧ୍ୟ କରାଯାଇଛି।
ତେଣୁକରି ତିନୋଟି ଦଳ।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ତମାମ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା ଯେ ଗମନା ଗମନର ବିକାଶପାଇଁ ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି ଆଉ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର ବାସ୍ତବ ସ୍ଥିତି କିନ୍ତୁ ଅଲଗା। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ତାଳଚୁଆ ପୂର୍ତ୍ତି ବିଭାଗର ରାସ୍ତା ନଳିତାପାଟିଆଠାରୁ ତାଳଚୁଆ ଏବଂ ଡାଙ୍ଗମାଳଠାରୁ ତାଳଚୁଆ ପର୍ଯ୍ୟନ୍ତ ଏହି ଦୁଇଟି ରାସ୍ତାକୁ ଦେଖିଲେ ସ୍ପଷ୍ଟ ଭାବରେ ବାରିହେବ ଯେ ସରକାରଙ୍କର ଯୋଜନାର ବାସ୍ତବତା ଏଠାରେ କିଭଳି ରହିଛି। ନଳିତାପାଟିଆଠାରୁ ତାଳଚୁଆ ପର୍ଯ୍ୟନ୍ତ 12 କିଲୋମିଟର 450 ମିଟର ରାସ୍ତାର ଅବସ୍ଥା ନ କହିବା ଭଲ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2017 ମସିହାରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣ ସରିବାର ମାସଟିଏ ନ ପୂରୁଣୁ ଏ ରାସ୍ତା ଖାଲଖମାରେ ପରିଣତ ହୋଇଥିଲା। ରାସ୍ତା ସାରା 2ରୁ 3 ଫୁଟ ଖାଲ ଭର୍ତ୍ତି ହୋଇଛି। ଅପରପଟେ ଡାଙ୍ଗମାଳଠାରୁ ଡାଲଖାଇ ଛକ ପର୍ଯ୍ୟନ୍ତ ଜଙ୍ଗଲ ପାର୍ଶ୍ୱ ରାସ୍ତା ପୂର୍ତ୍ତ ବିଭାଗ ରାସ୍ତା ଅବସ୍ଥା ମଧ୍ୟ ବେଶ୍ ସଙ୍ଗୀନ ହୋଇପଡ଼ିଛି। ମରାମତି ନାମରେ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଛି। ଏହି 7ଟି ପଞ୍ଚାୟତର ଲୋକେ ରାସ୍ତାର ଦୁରାବସ୍ଥା ଦେଇ ବାରମ୍ବାର ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆଉ ଯାହାକୁ ନେଇ ପଞ୍ଚାୟତଗୁଡ଼ିକରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ନାନା ପ୍ରକାରର ଆନ୍ଦୋଳନ ମୁଣ୍ଡ ଟେକୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ତ୍ରିଲୋଚନ ଦାସ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଆପଣଠାରୁ ଜାଣିବାକୁ ଚାହିଁବୁ ଯେ ସରକାର ଗମନାଗମନ ବିକାଶ ପାଇଁ, ଲୋକଙ୍କୁ ଯୋଗାଯୋଗ ଯୋଗାଇ ଦେବା ପାଇଁ ବା ଯୋଗାଯୋଗ ସୃଷ୍ଟି କରିବା ପାଇଁ ରାସ୍ତାଘାଟ ଅନେକ କିଛି ନିର୍ମାଣ କରୁଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ଏଥିପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ରାସ୍ତାଘାଟ ନିର୍ମାଣର ମାତ୍ର କେଇ ବର୍ଷ ମଧ୍ୟରେ ତାହା ପରିସ୍ଥିତି ଯଥାପୂର୍ବଂ ତଥାପରଂ। ଆପଣ କେଉଁ ଅଞ୍ଚଳରେ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ସରକାର କେଉଁଠି ନା କେଉଁଠି ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ।
ବାସ୍ତବରେ ସେ ଟଙ୍କା କେଉଁ ସ୍ଥାନରେ ଯେତେବେଳେ ଆମେ ଦେଖିବା ଖର୍ଚ୍ଚ କରାଯାଉଛି, କେତେ ମାତ୍ରାରେ ସୁଫଳ ମିଳୁଥିବା ବେଳେ କିଛି ମାତ୍ରାରେ ସୁଫଳ ମଧ୍ୟ ମିଳୁନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ମୁଁ କହି ରଖେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ରାସ୍ତା ଯୋଉ ମୁଖ୍ୟ ରାସ୍ତା ରହିଛି, ନଳିତା ପାଟିଆ ଛକ ଠାରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତା ଏବଂ ଡାଙ୍ଗମାଳ ମୁଖ୍ୟ ଭିତରକନିକା ମୁଖ୍ୟ ଫାଟକ ଠାରୁ ଜଙ୍ଗଲ ରାସ୍ତା ଯୋଉ ରହିଛି ତାଳଚୁଆ ପର୍ଯ୍ୟନ୍ତ, ଦୁଇଟି ରାସ୍ତା ଦୀର୍ଘ ଦିନ ଧରି ନିର୍ମାଣ ହୋଇପାରୁନଥିଲା। ଅଞ୍ଚଳବାସୀଙ୍କର ବାରମ୍ବାର ଦାବି ପରେ ସରକାର ସେମାନଙ୍କର ଗୁହାରି ଶୁଣିଥିଲେ ଏବଂ ପାଖାପାଖି ଏଇ ଦୁଇଟି ରାସ୍ତା ପାଇଁ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 6 କୋଟି ଟଙ୍କାରେ ଏ ଦୁଇଟି ରାସ୍ତା ନିର୍ମାଣ କରାଯାଇଥିଲା ପର୍ଯ୍ୟାୟକ୍ରମେ। କିନ୍ତୁ ଆମେ ଯଦି ଦେଖିବା, ଏଇ ରାସ୍ତା ନିର୍ମାଣ ହବାର ପାଖାପାଖି ଦିନ କେଇଟା ମଧ୍ୟରେ 6 ମାସ ନ ପୂରୁଣୁ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। କାରଣ ସ୍ଥାନୀୟ ଯୋଉ ଅଧିବାସୀ ମାନେ ରହିଛନ୍ତି, ସେମାନେ ଅଭିଯୋଗ କରିଥିଲେ ରାସ୍ତା କାମ ଯେଉଁ ଢଙ୍ଗରେ ହେବା କଥା, ଯେଉଁ ପରିମାଣରେ ହେବା କଥା, ତାହା ସମ୍ପୂର୍ଣ୍ଣ ଭାବେ ଠିକ ହୋଇନାହିଁ। ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ସମସ୍ୟା ଆମେ ଭୋଗୁଛୁ। ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା, 2007ରେ ଏଇ ରାସ୍ତା ବା 2017 ମସିହାରେ ଏଇ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଆଜି 2021 ମସିହା ଚାଲିଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପୂର୍ବରୁ ମଧ୍ୟ ବାରମ୍ବାର ଏହି ରାସ୍ତା ମରାମତି କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନଥିଲା। 2000 ଆମେ ଯଦି ଦେଖିବା 20 ମସିହାରେ ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଡାଙ୍ଗମାଳ ଠାରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତା ମରାମତି କରାଯାଇଥିଲା, କିନ୍ତୁ ପୁନର୍ବାର ରାସ୍ତା ଅବସ୍ଥା ଯାହା ଥିଲା ସେଇଆ ହୋଇଯାଇଥିଲା ଏବଂ ଯାହା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ପୁନର୍ବାର ସେଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୁନର୍ବାର ଚଳିତ ବର୍ଷ ଯାହା ଅଭିଯୋଗ ହୋଇଛି, ପାଖାପାଖି ରାସ୍ତା ମରାମତି ପାଇଁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ବାସ୍ତବରେ ଟଙ୍କା ପରେ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ରାସ୍ତା ମରାମତି ହୋଇପାରୁନାହିଁ। ଆପଣ ନଦୀ ପାର୍ଶ୍ୱ ରାସ୍ତା ଦେଖନ୍ତୁ କିମ୍ବା ଜଙ୍ଗଲ ପାର୍ଶ୍ୱ ରାସ୍ତା, ଆଣ୍ଠୁଏ ଲେଖାଏ ଖାଲ ହୋଇ ପଡି ରହିଛି।
ଆଜ୍ଞା, ଇଏ ଚିତ୍ର ତ ଆପଣ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରୁ ଦେଖିଛନ୍ତି। 2017 ମସିହାରେ 6 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦରେ ରାସ୍ତା ନିର୍ମାଣ ହୋଇଛି। ନିର୍ମାଣ ସରିବାର ମାସଟିଏ ପରେ ଏଭଳି ଅବ୍ୟବସ୍ଥା। ଏ ବାବଦରେ ବିଭାଗୀୟ ଅଧିକାରୀ ଆସିକି କେବେ ଗ୍ରାଉଣ୍ଡରେ ବୁଲିକି ଦେଖିଛନ୍ତି, ରାସ୍ତାର ଅବସ୍ଥାକୁ ପରଖିଛନ୍ତି ଏବଂ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି? କୁଆଡ଼େ ଗଲା ସରକାରଙ୍କର ଯେଉଁ ରାଜସ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା, ଏତେ ନିମ୍ନମାନର କାମ କାହିଁକି ହୋଇଛି, ଏ ବାବଦରେ ତଦାରଖ କରାଯାଇଛି?
ଦେଖନ୍ତୁ ମୋନିକା, ଯେତେବେଳେ ମୁଁ କହି ରଖେ, ଏଇ ରାସ୍ତା ଉପରେ ପାଖାପାଖି 7ଟି ପଞ୍ଚାୟତ ଯୋଉ ରହିଛି, ତାଳଚୁଆ କୁହନ୍ତୁ, ରଙ୍ଗଣୀ କୁହନ୍ତୁ, ବାଘମାରି କୁହନ୍ତୁ, ଏଇଭଳି ପାଖାପାଖି 7ଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏଇ ରାସ୍ତା ଦେଇ ସେମାନେ ବ୍ଲକ ହେଡକ୍ୱାର୍ଟର ଠାରୁ ଆରମ୍ଭ କରି ତହସିଲ ଅଫିସ କଥା କୁହନ୍ତୁ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି। ଆପଣ ଯେତେବେଳେ ମେଡିକାଲ କଥା ଟିକେ ଚିନ୍ତା କରିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 108 କୁହନ୍ତୁ, 102 ଆମ୍ବୁଲାନ୍ସ ଯେତେବେଳେ ଆସୁଛି ଏହି ରାସ୍ତା ଦେଇ, ପାଖାପାଖି ଏଇ 10 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ମହିଳାମାନେ ଆମକୁ ଯେତେବେଳେ ବାଇଟ୍ ଦେଉଥିଲେ ବା ଅଭିଯୋଗ କରୁଥିଲେ, ସେମାନଙ୍କର କହିବା କଥା ଥିଲା, ଯେତେବେଳେ ଗର୍ଭବତୀ ମା ମାନେ ଆସୁଛନ୍ତି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଆସୁଛନ୍ତି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, କେଉଁଠି ନା କେଉଁଠି ବାଟରେ ମଧ୍ୟ ପ୍ରସବ ହଉଛି ବା ପିଲା ଜନ୍ମ ହେଉଛନ୍ତି। କେଉଁଠି ନା କେଉଁଠି ନିଶ୍ଚିତ ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଲୋକମାନଙ୍କର ମାନଦଣ୍ଡକୁ, ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ରାସ୍ତାଘାଟର ଉନ୍ନତି କରୁଛନ୍ତି, କେଉଁଠି ନା କେଉଁଠି ଯେ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କର କିଛି ମାତ୍ରାର ତ୍ରୁଟି ପାଇଁ ବା ନିମ୍ନମାନର କାର୍ଯ୍ୟ ପାଇଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏଇ ରାସ୍ତା ସମ୍ପର୍କରେ ବାରମ୍ବାର ଯୋଉ ରହିଛି ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଛୁ ଏବଂ ତାଙ୍କ ପ୍ରତିକ୍ରିୟା ଲୋଡ଼ିଛୁ, କାହିଁକି ଏ ଯୋଉ ରାସ୍ତା ନିର୍ମାଣ କରାଯାଇଥିଲା, ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଗଲା, କାହିଁକି ଯଥାଶୀଘ୍ର ରାସ୍ତା ନଷ୍ଟ ହୋଇଗଲା, ବା ଗତ ବର୍ଷ ଯେତେବେଳେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା, ପୁନର୍ବାର ଚଳିତ ବର୍ଷ 25 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ କରାଯାଉଛି, କିନ୍ତୁ ରାସ୍ତାର ଯୋଉ ଦୁରାବସ୍ଥା ରହିଛି କାହିଁକି ସୁଧାର ଆସୁନି? କିନ୍ତୁ କ୍ୟାମେରା ସମ୍ମୁଖରେ କୌଣସି ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲି ନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କେଉଁଠି ନା କେଉଁଠି ବିଭାଗୀୟ ଅଧିକାରୀମାନଙ୍କର ସଲା ସୁତୁରାରେ ଏଭଳି ଦୁର୍ନୀତି ହେଉଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ଅର୍ଥାତ୍ ମିଲି ଭଗତରେ ସମସ୍ତ କାମ କରାଯାଇଛି। ଗୋଟିଏ ପଟେ ଠିକାଦାର ସେମାନେ ମଧ୍ୟ ମନମାନି ଚଲାଇଛନ୍ତି, ଅନ୍ୟପଟେ ବିଭାଗୀୟ ଅଧିକାରୀ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯେଉଁଥିପାଇଁ ରାସ୍ତା ନିର୍ମାଣର ମାସଟିଏ ପରେ ରାସ୍ତାର ଅବସ୍ଥା ଯଥାପୂର୍ବଂ ତଥାପରଂ। ଅର୍ଥାତ୍ ଏଇଠି କହିପାରିବା ଯେ କମ୍ପାନୀ କା ମାଲ ଦରିଆ ମେ ଡାଲ। ଏଭଳି ସରକାରଙ୍କ ରାଜସ୍ୱ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସମସ୍ୟା ଲୋକଙ୍କର ସୁଧୁରୁ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଗ୍ରାଉଣ୍ଡ ଜିରୋକୁ ଆପଣମାନଙ୍କୁ ସ୍ୱାଗତ। ପାଣିର ଅଭାବରୁ ଧାନ ଚାଷ ନଷ୍ଟ ହୋଇଛି। ମରୁଡ଼ି ଘୋଷଣା ପାଇଁ ଚାଷୀ ଏବେ ସରକାରୀ ଦପ୍ତରର ପଇଁତରା ମାରୁଛି। କେନାଲ, ଲିଫ୍ଟ ପଏଣ୍ଟ ସବୁ ଥାଇ ଚାଷୀଙ୍କ ବିଲକୁ ପାଣି ମାଡୁନି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରେଙ୍ଗାଳି ଗ୍ରାମ ପଞ୍ଚାୟତରେ। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଥିଲା। ସଦର ବ୍ଲକ ରେଙ୍ଗାଳି ପଞ୍ଚାୟତର ଚାଷୀ ଅଙ୍ଗ କେନାଲ ତଥା ଲିଫ୍ଟ ପଏଣ୍ଟକୁ ବ୍ୟବହାର କରି ଚାଷ କରିଥିଲେ। ହେଲେ ଚାଷର କାର୍ଯ୍ୟ ଅଧାରୁ କେନାଲର ପାଣି ବନ୍ଦ ହୋଇଗଲା। ଏପରିକି ଲିଫ୍ଟ ପଏଣ୍ଟଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଲା। ଫଳରେ ରେଙ୍ଗାଳି ପଞ୍ଚାୟତରେ ଥିବା 17ଟି ଗାଁର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କେନାଲ ପାଣି ପାଇଁ ଗାଁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ କେନାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏପରିକି ଲିଫ୍ଟ ପଏଣ୍ଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ମଧ୍ୟ ନିରାଶ ହୋଇଛନ୍ତି। ଫସଲ ନଷ୍ଟ ହେବା ପରେ ଏବେ ଚାଷୀ ମରୁଡ଼ି ଘୋଷଣା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଚାଷୀ ଯେତେବେଳେ ଅମଳ କରିବା ପାଇଁ ଯାଉଛନ୍ତି, ସେତେବେଳେ ଯଦି ଦେଖିବା ଚାଷୀ ଯେତେବେଳେ ଚାଷ କରୁଛନ୍ତି, ବୁଣା କାର୍ଯ୍ୟ, ରୁଆ କାର୍ଯ୍ୟ କରୁଛନ୍ତି, ସେତେବେଳେ ପ୍ରମୁଖ ସମସ୍ୟା ପାଲଟୁଛି ପାଣିର ଅଭାବ। ପାଣି ଅଭାବରୁ ଧାନ ଚାଷ ନଷ୍ଟ ହୋଇଛି। ମରୁଡ଼ି ଘୋଷଣା ପାଇଁ ଚାଷୀ ବର୍ତ୍ତମାନ ସରକାରୀ ଦପ୍ତରରେ ଏବଂ ଏ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଚାଷୀମାନଙ୍କ କ୍ଷେତ୍ରରେ କ'ଣ କ'ଣ ସମସ୍ୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ରେଙ୍ଗାଲି ପଞ୍ଚାୟତରେ ପାଖାପାଖି 17ଟି ଗାଁ ଅଙ୍ଗ କେନାଲର ପାଣି ପାଉଛନ୍ତି। ପ୍ରତିବର୍ଷ ଏମାନେ ଚାଷ କରୁଛନ୍ତି, ପ୍ରତିବର୍ଷ ଏମାନେ କିଛି ନା କିଛି ସମସ୍ୟା ଭୋଗୁଛନ୍ତି। ଚଳିତ ବର୍ଷ ଦେଖନ୍ତୁ ବର୍ଷା କମ ହୋଇଥିଲା। ବର୍ଷା କମ ହେବା ଫଳରେ ଏମାନେ ପୁରା ନିର୍ଭର କରିଥିଲେ କେନାଲ ପାଣି ଉପରେ। ହେଲେ କେନାଲ ପାଣି ଠିକ ଏମାନଙ୍କ ଚାଷ ଅଧାରୁ ବନ୍ଦ ହେଇଗଲା। ଯେତେବେଳେ ବନ୍ଦ ହେଲା, ଏମାନେ କେନାଲ ଅଧିକାରୀ ମାନଙ୍କୁ ଜଣେଇଲେ ପାଣି ଦେବା ପାଇଁ, କିନ୍ତୁ ଅଧିକାରୀ ମାନେ କୌଣସି ପାଣି ଦେବା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ। ଏଇ ରେଙ୍ଗାଲି ପଞ୍ଚାୟତର ଆଉ କିଛିଟା ଗାଁ ଲିଫ୍ଟ ପଏଣ୍ଟ ଦ୍ଵାରା ଚାଲୁଛି। ଲିଫ୍ଟ ପଏଣ୍ଟ ଗୁଡାକ ଅଚଳ ହୋଇ ପଡିଛି, ପାଇପ୍ ଗୁଡାକ ଭାଙ୍ଗି ପଡିଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଯେତେବେଳେ ଅଧାରୁ ପାଣି ବନ୍ଦ ହେଇଗଲା, ଚାଷୀ ବାରମ୍ବାର ଗୁହାରି କଲା ପରେ ବି କେହି ଶୁଣିଲେନି। ଏବେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ଦେଖିବାକୁ ପାଇଥିଲୁ ପାଖାପାଖି ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଚାଷୀମାନେ ବାଧ୍ୟ ହୋଇ ସ୍ଥାନୀୟ ତହସିଲଦାରଙ୍କ ପାଖକୁ ଆସିକି ଗୁହାରି କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ଅଞ୍ଚଳକୁ ବର୍ତ୍ତମାନ ମରୁଡି ଘୋଷଣା କରାଯାଉ। ମରୁଡି ଘୋଷଣା କଲେ କିଛିଟା କ୍ଷତିପୂରଣ ପାଇବେ ବୋଲି ଚାଷୀ ଆଶା କରିଛନ୍ତି। ସେପଟେ ଧାର କରଜ କରି ଧାନ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଏ ଅଞ୍ଚଳର ଚାଷୀ ବର୍ତ୍ତମାନ ମରୁଡି ଦାବି ନେଇ ତହସିଲଦାର କାର୍ଯ୍ୟାଳୟକୁ ଆସିଛନ୍ତି।
ତ ପାନୀୟ ଜଳର ସମସ୍ୟା ଏଇ ଗୋଟେ ନୂଆ କଥା ନୁହେଁ। ବାରମ୍ବାର ଆପଣ ପ୍ରତ୍ୟେକ ବର୍ଷ ଦେଖନ୍ତୁ, ଜଳ ଅଭାବରୁ ଅନେକ ଚାଷ ଜମିରେ ଫସଲ ନଷ୍ଟ ହୋଇଥାଏ, ଏ ଚିତ୍ର ସାମ୍ନାକୁ ଆସେ। ତେଣୁ ଏ ବାବଦରେ ପୂର୍ବରୁ ମଧ୍ୟ ସେମାନେ ପୂର୍ବବର୍ଷ ଯେତେବେଳେ ଚାଷ କରୁଥିବେ, ଏ ସମସ୍ୟାର ସମ୍ମୁଖୀନ ହୋଇଥିବେ। ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବେ, କୃଷି ବିଭାଗକୁ ମଧ୍ୟ ଜଣାଇଥିବେ।
କିନ୍ତୁ ଏ ବର୍ଷ ମଧ୍ୟ ସେ ସମାନ ଅବସ୍ଥା। ଚାଷ କାର୍ଯ୍ୟ ପାଇଁ କେନାଲ ଅଛି, ଲିଡ୍ ପଏଣ୍ଟ ଗୁଡ଼ିକ ଅଛି, କିନ୍ତୁ ସେତିକିରେ ଯେତିକି ପାଣି ତାହା ଯଥେଷ୍ଟ ନୁହେଁ। ଏ ବାବଦରେ କିଛି ତ୍ୱରିତ ସମାଧାନ ବା ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନର ବାଟ କେମିତି ବାହାର କରାଯିବ, ଏ ବାବଦରେ କିଛି ପ୍ରତିକ୍ରିୟା ଆପଣ ହସ୍ତଗତ ହୋଇଛି ବିଭାଗୀୟ ଅଧିକାରୀଙ୍କର?
ଦେଖନ୍ତୁ, ସ୍ଥାୟୀ ପ୍ରତିକାର ତ କହିହେବନି, କିନ୍ତୁ ବିଭାଗୀୟ ଅଧିକାରୀ ଯାହା କହୁଛନ୍ତି, କେନାଲର ଉପର ମୁଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ପାଣି ନେଇଯିବାରୁ ତଳି ମୁଣ୍ଡକୁ ଆଉ ପାଣି ପହଞ୍ଚି ପାରୁନାହିଁ କହୁଛନ୍ତି। ଆଉ ରେଙ୍ଗାଲି ପଞ୍ଚାୟତଟା ତଳି ମୁଣ୍ଡରେ ଥିବାରୁ ଏମାନେ ପ୍ରତିବର୍ଷ ଏ ପାଣି ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଯୋଉ ବର୍ଷ ବର୍ଷା ଭଲ ହଉଛି ଏମାନଙ୍କର ଚାଷ ଠିକ ହଉଛି, ନହେଲେ ଚାଷ କ୍ଷତି ହଉଛି। ତ ବିଭାଗୀୟ ଅଧିକାରୀ ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଚେଷ୍ଟା କରୁଥିବା ପରିଲକ୍ଷିତ ହଉନାହିଁ।
ତ ଯେପର୍ଯ୍ୟନ୍ତ ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ରାସ୍ତା ବାହାରି ପାରିବନି, ସେ ପର୍ଯ୍ୟନ୍ତ ଚାଷୀ ଏଭଳି ଭାବରେ ଋଣ କରଜ ଧାର କରଜ କରିକି ଯେଉଁ ଚାଷ କରୁଛନ୍ତି ତାହା ନଷ୍ଟ ହେବ, ସାହୁକାରଙ୍କ ଋଣ ଶୁଝି ପାରିବେ ନାହିଁ। ଅନେକ ଅଞ୍ଚଳରେ ଏଇ ଘଟଣାକୁ ନେଇକି ଚାଷୀ ଆତ୍ମହତ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏ ବାବଦରେ ସରକାର ବା କୃଷି ବିଭାଗ ନିହାତି ଭାବରେ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ସ୍ଥିତି ରହିଛି, ୟାକୁ ନେଇକି ଆମ ପ୍ରତିନିଧିମାନେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।